ଚାଷୀ ବହୁ ସ୍ୱପ୍ନ ଦେଖି ଚାଷ କରିଥିଲି, ସବୁ।
ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳାଇଛି ଅଜଣା ରୋଗ। ହସୁଥିବା ସୁନାର ଫସଲରେ ସତେ ଯେମିତି ଲାଗିଯାଇଛି କାହା ନଜର। ହେକ୍ଟର ହେକ୍ଟର ଚାଷ ଜମିରେ ଚାଷୀଙ୍କୁ ଘାରିଛି ଅଜଣା ରୋଗର ଚିନ୍ତା। ସୁନାର ଫସଲ ଉଜାଡ଼ି ଦେଇଛି ଏହି ମାରାତ୍ମକ ରୋଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତରେ ଦୁଇଟି ଗ୍ରାମର ଅଜଣା ରୋଗ ଚାଷୀଙ୍କ ଉପରେ ଦାଉ ସାଜିଛି। ଅଜଣା ରୋଗ ହେବା ଦ୍ୱାରା ଧାନ ନ ଫଳି ଲାଲ ପଡ଼ି ମରିଯାଉଛି। ବାରମ୍ବାର ଚାଷୀମାନେ ଧାନରେ ବିଷ ଦେଉଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସେ ଆଜ୍ଞା, ଧାନ ଆମର ଭଲ ହେଇଥିଲା। ଏତେ ଅଜଣା ରୋଗ ଗୋଟେ ଲାଗିଲା, ଯେଉଁ ରୋଗକୁ ଆମେ ବହୁତ ଚେଷ୍ଟା କଲେ ପରେ ବି ମାନେ କଣ୍ଟ୍ରୋଲ କରିପାରୁନୁ। ଆଉ ଏବେ ଚାଷ ଉପରେ ଆମେ ସବୁ ନିର୍ଭର କରୁ। ଚାଷୀ କୂଳ ଭାସିଗଲା ଆଜ୍ଞା। ଆମେ କ'ଣ କରିବୁ? ଘର ପରିବାର ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇବା, ଝିଅ ବାହାଘର, ଯାହା ଯାହା ଆଶା ଥିଲା, ଆଉ ସେ ଆଶା ସବୁ ପାଣିରେ ମିଶେଇଗଲା। ଆମ ଗାଁରେ ଆଜ୍ଞା 30 ଏକର ଭଳିଆ ନଷ୍ଟ ହେଇଛି। ଆମ ପଞ୍ଚାୟତରେ 30-40 ହେକ୍ଟର ଜମି ନଷ୍ଟ ହେଇଛି। କରୁଛୁ ଅଧିକାରୀମାନେ ମେଡ଼ିସିନ ଫେଡ଼ିସିନ ଆମକୁ ବରାଦ କରିଥିଲେ। ଆମେ କୃଷି ବିଶେଷଜ୍ଞ ସହିତ ଯୋଗାଯୋଗ କରିଥିଲୁ। କରିକି ଯେଉଁ ମେଡ଼ିସିନ ଦେଲୁ, ମେଡ଼ିସିନ କୌଣସି କାମ କଲାନି। ଧାନ ପୁରା ବସିଗଲା। ଧାନର ପରିସ୍ଥିତି ପୁରା କେଣ୍ଡା ବାହାରୁନି, ଆଉ ସବୁ ପେଟ ଭିତରେ ରହିକି ଧୀରେ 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 ତଳକୁ ଧାନଟା ବସିଗଲା, ବସି ଯାଇକି ଜଳି ଯାଉଛି ପୁରା ପତ୍ର। ଆଉ ଏତେ ଅଜଣା ପୋକ, ସେ ପୋକ କୌଣସି ବିଷୟରେ କଣ୍ଟ୍ରୋଲ ବି ହେଉନାହାନ୍ତି।
ଚାଷୀମାନେ ବର୍ଷଯାକର ପରିଶ୍ରମ, ଆଖି ଆଗରେ ସମସ୍ତ ଆଶା ଓ ପରିଶ୍ରମ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଡୁଙ୍ଗୁରା ପଞ୍ଚାୟତର ବରୁଣପଦୀ ଓ ରାମକୃଷ୍ଣପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ଚାଷୀ ଏବେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି।
ସେ ଧାନ ତାର ଆସ୍ତେ ଆସ୍ତେ ବସିଯାଉଛି, କି ରୋଗ ହେଉଛି ଜାଣି ହେଉନି। ଆଉ ଯେତେ ପ୍ରକାର ବିଷ ଦେଲୁଣି, କିଛି କାର୍ଯ୍ୟ କରୁନି।
ଚାଷ କରୁଛନ୍ତି ଆପଣ?
ଜମି 5 ଏକର କରିଥିଲି। 5 ଏକରକୁ ଏକର ଅଛି ଯେ ସେ ତାର ପବନ ପଡ଼ିଯାଇଛି, ସେ ବି ଧାନ ହେବନି। ଆଉ ଏଇ 4 ଏକର ଛୁଆ ପିଲା ନିର୍ଭର କରେ, 15 ପରିବାର କୁଟୁମ୍ବ। ଯଦି ଆପଣଙ୍କ ତରଫରୁ ସହାୟତା କିଛି ମିଳନ୍ତା କି ଋଣ କେମିତି ଶୁଝିମି, ସେଇ ବାଟ କରିକି ହେବ।
ପ୍ରଥମେ ଭଲ ଚାଷ ହୋଇଥିବାର ଦେଖି ଚାଷୀମାନେ ବହୁତ ଖୁସି ହୋଇଯାଇଥିଲେ। ହେଲେ କିଛି ଦିନ ପରେ ଅଜଣା ରୋଗ ସବୁକିଛି ଛାରଖାର କରିଦେଇଛି। ଚାଷୀମାନେ ବିଭିନ୍ନ ଆଡ଼ୁ ଋଣ କରି ଚାଷ କାମ ଆରମ୍ଭ କରିଥିଲେ। ଆଶା ରଖିଥିଲେ ଭଲ ଅମଳ ହେଲେ ଋଣ ପରିଶୋଧ କରିବା ସହିତ କିଏ ଘର କାମ କରିବ ତ ଆଉ କିଏ ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିବ। କିନ୍ତୁ ଅମଳ ସମୟରେ ଧାନ ନ ବାହାରିବା ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଚାଷୀମାନଙ୍କର ଏଇସବୁ ବିଭିନ୍ନ ରୋଗ ଲାଗିକି ବହୁତ ଜମି ଏଠି ଏକର ଏକର ଜମି ଏ ପ୍ରକାର ରୋଗ ଲାଗିକି ନଷ୍ଟ ହେଇଯାଇଛି। ସେ ବାବଦକୁ ସେମାନେ ମୋତେ ଜଣେଇଥିଲେ। ଜଣେଇଲା ପରେ ମୁଁ ଆମେ ଏଗ୍ରିକଲଚର ଯେଉଁ ଆମର ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ବି ଜଣେଇଥିଲୁ। ସେ ଆସିଥିଲେ, ଫଟୋ ଉଠେଇ ନେଇକି ଯାଇଛନ୍ତି ଏବଂ ଯେଉଁ ବି ମେଡ଼ିସିନ ସେ କହିଥିଲେ ଏମାନେ ବ୍ୟବହାର କରିଛନ୍ତି, ହେଲେ ବି କୌଣସି ପ୍ରତିକାର ତାର ହେଲା ନାହିଁ। ଏପଟେ ଆପଣଙ୍କର ଏଇ ବରୁଣପତି ଗାଁ, ରାମକୃଷ୍ଣପୁର ଗାଁ, ଏସବୁ ବିଭିନ୍ନ ଗାଁରେ ଏକର ଏକର ଜମି ଏ ପ୍ରକାର ପରିସ୍ଥିତି। ତାଙ୍କ ଲୋନ୍ ଆଣିକି ସେମାନେ ସୋସାଇଟିରୁ, ଅନ୍ୟାନ୍ୟ ବ୍ୟାଙ୍କରୁ ଲୋନ୍ ଆଣିକି ସେମାନେ ଚାଷ କରିଥିଲେ, ସେମାନେ ଭାସିଯିବାକୁ ବସିଲେଣି।
ଚାଷୀମାନେ ରୋଗ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ଲେଙ୍କାଙ୍କୁ ଜଣାଇଥିଲେ। ଶ୍ରୀ ଲେଙ୍କା ବ୍ଲକ କୃଷି ଅଧିକାରୀଙ୍କୁ ଜଣାଇବା ପରେ କୃଷି ଅଧିକାରୀଙ୍କର ଏକ ଟିମ୍ କ୍ଷେତ ପରିଦର୍ଶନ କରିବା ସହିତ ଚାଷୀମାନଙ୍କୁ ଯେଉଁ ବିଷ ସିଞ୍ଚନ କରିବା ପାଇଁ କହିଥିଲେ, ଚାଷୀମାନେ ସେହି ପ୍ରଣାଳୀରେ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିନଥିଲା। ଏବେ ଚାଷୀମାନେ କୃଷି ବୈଜ୍ଞାନିକମାନେ ଆସି ଧାନ ଗଛ ଉପରେ ପରୀକ୍ଷା କରିଲେ କେଉଁ କାରଣ ପାଇଁ ଏଭଳି ହୋଇଛି ତାହା ଜଣାପଡ଼ିବ।